ନବୀନ ନିବାସ ପାଖରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଅଣ୍ଟାରୁ ଭୁଜାଲି ବାହାର କରି ଯୁବକଙ୍କୁ ହାଣି ପକାଇଲେ। ମେଲା ହୋଇଗଲା ଯୁବକଙ୍କର ହାତ ପିଠି। ତିନି ଜଣ ଘେରିଗଲେ। ଗାଡ଼ିରୁ ଓହ୍ଲାଇ ଫୁର୍ସତ ଦେଲେ ନାହିଁ। ମୁହଁରେ ମୁଖା ବାନ୍ଧି ଅଣ୍ଟାରୁ ଭୁଜାଲି ବାହାର କଲେ ଆଉ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ। ଯୁବକ ଜଣକ ହାତ ଯୋଡ଼ି ନେହୁରା ହୋଇଥିଲେ ସୁଦ୍ଧା ଛାଡ଼ି ନଥିଲେ। ଏମିତି ହାଣିଲେ ଯେ ପିଠି ହାତ ପୁରା ଫାଳ ଫାଳ ହୋଇଯାଇଛି। ରାଜଧାନୀର ରାସ୍ତା ପୁରା ରକ୍ତାକ୍ତ ପାଲଟି ଯାଇଛି। ହଁ ଆଜ୍ଞା, ଭୁବନେଶ୍ୱରରେ ଆତଙ୍କ ବଢ଼ିବାରେ ଲାଗିଛି। ଦୁର୍ବୃତ୍ତମାନଙ୍କର ଆଡ୍ଡା ପାଲଟି ଗଲାଣି ରାଜଧାନୀ ଭୁବନେଶ୍ୱର। ରାତି ହେଲେ ରାସ୍ତା ପାଲଟି ଯାଉଛି ଆତଙ୍କର ପେଣ୍ଠସ୍ଥଳୀ। ପୋଲିସକୁ ପ୍ରତିଟି ସମୟରେ ଦେଉଛନ୍ତି ଚ୍ୟାଲେଞ୍ଜ। କେତେବେଳେ କାହାକୁ ହାଣି ପକାଇଲେଣି ତ ପୁଣି କେତେବେଳେ କାହା ବେକରୁ ଚେନ୍କୁ ଛିଡ଼ାଇ ନେଇଗଲେଣି। ତେବେ ଗୁରୁତର ଯୁବକଙ୍କର ନାଁ ହେଉଛି ଶିବ ପ୍ରସାଦ ହରିଚନ୍ଦନ। ଶିବପ୍ରସାଦ ପଳାସପଲ୍ଲୀ ଅଞ୍ଚଳର ଲେନ୍ 10ରେ ରହନ୍ତି। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଭାବରେ ଶିବପ୍ରସାଦକୁ ଆକ୍ରମଣ କରାଯାଇଛି। ପିଠି ହାତ ପୁରା ଫାଳ ଫାଳ ହୋଇଯାଇଛି। ତିନି ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ କରିଛନ୍ତି ଆକ୍ରମଣ। ସୂଚନା ମୁତାବିକ ସ୍ଥାନୀୟ ଅଞ୍ଚଳରେ ଶିବପ୍ରସାଦଙ୍କ ନାଁ ଟିକେ ବଢ଼ିବାକୁ ଲାଗିଥିଲା। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଥିଲେ ଶିବପ୍ରସାଦ। ବୋଧହୁଏ ସେଥିପାଇଁ ଟାର୍ଗେଟ କରି ଆକ୍ରମଣ ହୋଇଛି। ଯେତେବେଳେ ସେ କାମ ସାରି ଘରକୁ ଫେରୁଥିଲେ, ସେତିକି ବେଳେ ଦୁର୍ବୃତ୍ତମାନେ କରିଥିଲେ ଆକ୍ରମଣ। ସ୍କୁଟିରେ ଆସୁଥିବା ବେଳେ ଶିବପ୍ରସାଦଙ୍କୁ ପିଛା କରି ପଛପଟେ ବାଇକ୍ରେ ଆସି ଅଚାନକ କରିଥିଲେ ଆକ୍ରମଣ। ତିନି ଜଣ ଯୁବକ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିଲେ ଶିବପ୍ରସାଦଙ୍କୁ। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ଶିବପ୍ରସାଦଙ୍କୁ କ୍ୟାପିଟାଲ ହସ୍ପିଟାଲ, ଏହାପରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ କ'ଣ ପାଇଁ ଆକ୍ରମଣ ହୋଇଛି ତାହା ଜଣାପଡ଼ିନାହିଁ। ଚର୍ଚ୍ଚାରୁ ଜଣାପଡ଼ିଛି କି ଏହା ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥାଇପାରେ। ପୋଲିସ ଏନେଇ ଜୋରଦାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Style shoes, wear in style.